ମହାପ୍ରଭୁ ନୃସିଂହ ଆଜି ବହୁତ ପ୍ରସନ୍ନ ହେଇଯାଇଛନ୍ତି ପ୍ରହ୍ଲାଦ ଉପରେ। ପ୍ରହ୍ଲାଦକୁ ବରଯାଚନା କରିବା ସହିତ କହୁଛନ୍ତି, ହେ ଭକ୍ତରାଜ ପ୍ରହ୍ଲାଦ, ତୋର ଏଇ ଯେଉଁ ସ୍ତବ, ତୋର ଯେଉଁ ସ୍ତୁତି, ଯେଉଁମାନେ ପାଠ କରିବେ ସେମାନେ ଅଶେଷ ପାପକର୍ମସରୁ ମୁକ୍ତ ହେବେ ଏବଂ ଭବବନ୍ଧନରୁ, ସଂସାର ବନ୍ଧନରୁ ମୁକ୍ତ ହେବେ। ପ୍ରହ୍ଲାଦ ଆଜି ପ୍ରସନ୍ନ ହେଇ କହୁଛନ୍ତି, ହେ ମହାପ୍ରଭୁ, ଶୁଣ ହେ ପ୍ରଭୁ ଭଗବାନ, ସକଳ ଭୂତେ ତୋର ସ୍ଥାନ, ତୁ ବରଦାତାଙ୍କ ଈଶ୍ୱର, ପିତାର ଅର୍ଥ ମାଗେ ବର। ପ୍ରହ୍ଲାଦ ଆଜି କହୁଛନ୍ତି, ହେ ବରଦାତାମାନଙ୍କର ବର, ମୁଁ ଆଜି ମୋ ବାପାଙ୍କ ପାଇଁ ଗୋଟେ ବର ମାଗୁଛି। କ'ଣ ବର ମାଗୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି, ତୋର ମହିମା ସେ ନ ଜାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋତେ ନିନ୍ଦିଲା କୋପ ମନେ, ବୋଲେ ଈଶ୍ୱର ମୁଁ ଭୁବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭ୍ରାତ ମରଣେ କୋପ ବହି, ତୋହର ମହିମା ନିନ୍ଦଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ ଭକ୍ତ ବୋଲି କରି ମୋତେ, କ୍ରୋଧେ ହିଂସଇ ଅବିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ପାପୁ ପିତାଙ୍କୁ ଧର, ଭୋନାଥ ମାଗେ ଏହି ବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଆହା, ଆଜି ପ୍ରହ୍ଲାଦ ନିଜର ବାପାଙ୍କ କଥା ମନେ ପକେଇଛନ୍ତି। ହୃଦୟରେ ଭାବୁଛନ୍ତି, ହେ ପ୍ରଭୁ, ହେ ପରମ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଯଦି ମୋର ପିତା ମୋତେ ଜନ୍ମ ଦେଇ ନଥାନ୍ତେ ତାହେଲେ ମୁଁ କ'ଣ ଆପଣଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୋଇଥାନ୍ତି ପ୍ରଭୁ? ଅସୁର ହେଲେ ବି ତ ସେ ମୋର ପିତା। ତ ମୋ ପିତା ଆପଣଙ୍କୁ ଅବଜ୍ଞା କରିଛନ୍ତି, ଆପଣଙ୍କର ମହିମା ଜାଣିପାରିନାହାନ୍ତି, ଆପଣଙ୍କୁ ନିନ୍ଦା କରିଛନ୍ତି, କେତେ ଗାଳି ଦେଇଛନ୍ତି ଏବଂ ଆପଣଙ୍କୁ ମାରିବା ପାଇଁ ମଧ୍ୟ ଉଦ୍ୟତ ହେଇଛନ୍ତି। କାହିଁକି ପ୍ରଭୁ? ସେ କଥା ତ ଆପଣ ସବୁ ଜାଣନ୍ତି। ହେଲେ ପ୍ରଭୁ, ମୁଁ ଖାଲି ସ୍ମରଣ କରାଇ ଦେଉଛି, ଭ୍ରାତା ମରଣେ କୋପ ବହି, ତୋହର ମହିମା ନିନ୍ଦଇ। ଯେହେତୁ ତାଙ୍କର ଭାଇ ହିରଣ୍ୟାକ୍ଷକୁ ଆପଣ ବରାହ ଅବତାର ନେଇକି ଉଦ୍ଧାର କଲେ, ସେଇ କ୍ରୋଧରେ ମୋ ପିତା ଭୟଙ୍କର ଭାବରେ ଆପଣଙ୍କ ଉପରେ ରାଗିଲେ, ଆପଣଙ୍କ ମହିମାକୁ ନିନ୍ଦା କଲେ। ଆଉ ମୁଁ ଯେହେତୁ ଆପଣଙ୍କର ଭକ୍ତ, ତେଣୁ ତୋ ଭକ୍ତ ବୋଲି କରି ମୋତେ କ୍ରୋଧେ ହିଂସଇ ଅବିରତେ। ସବୁଦିନେ ମୋ ଉପରେ କ୍ରୋଧ କଲେ, କାହିଁକିନା ମୁଁ ଆପଣଙ୍କର ଭକ୍ତ ଥିଲି ତ। ଯେହେତୁ ଆପଣ ହେଉଛନ୍ତି ତାଙ୍କର ଭାତୃହନ୍ତା, ତାଙ୍କ ଭାଇକି ମାରିଛନ୍ତି, ସେଇ ରାଗରେ ସବୁବେଳେ ମୋ ଉପରେ ସେ ଆକ୍ରମଣ କଲେ। ତେଣୁ ସେ ପାପ, ସେ ଯେଉଁ ପାପ କରୁଛନ୍ତି, ତୋ ଭକ୍ତ ବୋଲି କରି ମୋତେ କ୍ରୋଧେ ହିଂସଇ ଅବିରତେ, ମୋ ପ୍ରତି ଯେଉଁ କ୍ରୋଧ କରିଛନ୍ତି, ମୋତେ ଯେଉଁ ହିଂସା କରିଛନ୍ତି, ଆପଣ ଟିକେ ମୋ ବାପାଙ୍କୁ କ୍ଷମା କରିଦିଅନ୍ତୁ ପ୍ରଭୁ। ମହାପ୍ରଭୁ, ଆପଣ ତ ଦୟାର ସାଗର, ଆପଣ କ୍ଷମାର ସାଗର। ମୁଁ ଆଜି ମୋ ବାପାଙ୍କ ପାଇଁ ଏତିକି ମାଗୁଛି, ସେ ଅସୁର ହେଲେ ମଧ୍ୟ ମୋର ପିତା ମୋତେ ଜନ୍ମ ଦେଇଛନ୍ତି। ମୁଁ ଯଦି ଜନ୍ମ ହେଇନଥାନ୍ତି ପ୍ରଭୁ, ଆପଣଙ୍କୁ କ'ଣ ପାଇଥାନ୍ତି? ତେଣୁ ହେ କରୁଣାର ବରୁଣାଳୟ, ସେ ଯେଉଁ ପାପ କରିଛନ୍ତି, ଆପଣଙ୍କୁ ନିନ୍ଦା କରିବା ମଧ୍ୟ ପାପ। ସ୍ୱୟଂ ପରମାତ୍ମା କୈବଲ୍ୟ ପରମାତ୍ମା ଯିଏ ଠାକୁର କୈବଲ୍ୟ ମୁକ୍ତିଦାତା, ତାଙ୍କୁ ନିନ୍ଦା କରିବା କ'ଣ ଏତେ ସହଜ କଥା? କିନ୍ତୁ ମୋ ପିତା କିଛି ପୂର୍ବ ଜନ୍ମର କ'ଣ ଥିଲା ତାଙ୍କର, ସେ ଆପଣଙ୍କୁ ଘୋର ନିନ୍ଦା କରିଛନ୍ତି। ବୋଧ ହୁଏ ପ୍ରହ୍ଲାଦ ପିଲା ଲୋକ ତ ଏସବୁ କଥା ଜାଣିନାହାନ୍ତି।
କାହିଁକିନା ସେଇ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଯଦି ନିନ୍ଦା କରିନଥାନ୍ତେ, ଭଗବାନଙ୍କର ବିରୁଦ୍ଧ ଆଚରଣ କରିନଥାନ୍ତେ, ପ୍ରଭୁ କ'ଣ ତାଙ୍କୁ ଉଦ୍ଧାର କରିଥାନ୍ତେ? ସେଇ ଦୁଇ ଜଣ ପରା ବୈକୁଣ୍ଠପୁରରେ ଦୁଇ ଜଣ ଥିଲେ ଦ୍ୱାରୀ, ଜଣେ ଥିଲେ ଜୟ ଏବଂ ବିଜୟ। ସନକାଦି ମୁନିମାନଙ୍କର ଅଭିଶାପ ପାଇ ଆଜି ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଇଛନ୍ତି। ତେଣୁ ସେମାନେ ଯଦି ନିନ୍ଦା ନ କରିବେ, ଭଗବାନଙ୍କର ବିରୁଦ୍ଧାଚରଣ ନ କରିବେ, ଭଗବାନଙ୍କ ସହିତ ଯୁଦ୍ଧ ନ କରିବେ, ତାହେଲେ କେମିତି ଉଦ୍ଧାର ପାଇବେ? ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ଦୋଷ ଏତିକି, ମୁଁ ଆପଣଙ୍କର ଭକ୍ତ, ତେଣୁ ତାଙ୍କର ଆପଣ ହେଉଛନ୍ତି ତାଙ୍କର ବିରୋଧୀ, ତେଣୁ ସେଇଥିପାଇଁ ମୋତେ ବହୁତ ଦୁଃଖ ସହିବାକୁ ପଡ଼ିଲା, କଷ୍ଟ ସହିବାକୁ ପଡ଼ିଲା, ଆଉ ମୋତେ ମାରିବା ପାଇଁ ସେ ବହୁତ ଚେଷ୍ଟା କଲେ। ଆଉ ଆପଣ ଭକ୍ତ ନିନ୍ଦାକୁ ସହିପାରନ୍ତିନି, କାହିଁକିନା ଆପଣ ସବୁ ସହିବେ, କିନ୍ତୁ ଭକ୍ତକୁ ବିପଦ ପଡ଼ିଲେ ଆପଣ ସହିପାରନ୍ତିନି। ମୋ ଉପରେ ଯେତେବେଳେ ବିପଦ ମାଡ଼ି ଆସିଲା, ମୋ ପିତା କହିଲା, ରେ ମୂର୍ଖ ପୁତ୍ର, କହ କୁଳାଙ୍ଗାର, କୋଉଠି ତୋ ହରି ଅଛନ୍ତି, କୋଉଠି ଅଛନ୍ତି, ଦେଖା ନହେଲେ ଏଇକ୍ଷଣି ତୋ ଗଣ୍ଡି ମୁଣ୍ଡକୁ ଅଲଗା କରିବି। ପ୍ରଭୁ ମୋ ବିକଳକୁ ଦେଖି ଆପଣ ସ୍ତମ୍ଭରୁ ବାହାରି ଆସିଲେ। ତେଣୁ ଏସବୁ ମୋ ପିତାଙ୍କର କୃତକର୍ମ, ସେ ପାପ କରିଛନ୍ତି। ତେଣୁ ମୁଁ ଆପଣଙ୍କ ପାଖରେ ବିନମ୍ର ଭାବରେ ପ୍ରାର୍ଥନା କରୁଛି ପ୍ରଭୁ, ସେ ପାପୁ ପିତାଙ୍କୁ ଥର, ଭୋ ନାଥ ମାଗେ ଏହି ବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅମୃତ ପୂର୍ଣ୍ଣ ଦୃଷ୍ଟି ତୋର ପଡ଼ଇ ଯାହାର ଉପର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପବିତ୍ର ଦୃଷ୍ଟି ମାତ୍ରେ ହୋଇ ଅଙ୍ଗେ ଦୂରିତ ନରହଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ମୁଁ ଆପଣଙ୍କର ଶରଣାଗତ ପ୍ରଭୁ।
ଜୟ।
ହେ ଶରଣାଗତ ବତ୍ସଳ, ଅମୃତପୂର୍ଣ୍ଣ ଦୃଷ୍ଟି ତୋର ପଡ଼ଇ ଯାହାର ଉପର। ଆପଣଙ୍କର ଅମୃତ ଦୃଷ୍ଟି ଯାହା ଉପରେ ପଡ଼ିଯାଏ, ପବିତ୍ର ଦୃଷ୍ଟି ମାତ୍ରେ ହୋଇ ଅଙ୍ଗେ ଦୂରିତ ନ ରହଇ, ଆପଣ ଚାହିଁଦେଲା ମାତ୍ରେ ସମସ୍ତ ପାପ ଦୂରୀଭୂତ ହେଇଯାଏ। ତେଣୁ ହେ କରୁଣାର ସାଗର, ହେ ଦୟାର ସାଗର, ହେ କ୍ଷମାର ସାଗର, ଆପଣ ଆଜି ଶାନ୍ତ ହେଇଛନ୍ତି, ସନ୍ତୁଷ୍ଟ ହେଇଛନ୍ତି, ମୋ ପ୍ରତି ବରଦ ହେଇଛନ୍ତି। ମୁଁ ଏଇ ପ୍ରାର୍ଥନା କରୁଛି, ମୋ ବାପାଙ୍କୁ ଟିକେ ଆପଣ ଉଦ୍ଧାର କରିଦିଅନ୍ତୁ। ଏମନ୍ତ ଶୁଣି ତା ବଚନ ଗୋବିନ୍ଦ, କହନ୍ତି ପ୍ରଭୁ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରହ୍ଲାଦଙ୍କର ଏହି ବିନମ୍ର ବାଣୀ ଶୁଣି ମହାପ୍ରଭୁ ମଧ୍ୟ ଗଦଗଦ ହେଇ ପଡ଼ିଛନ୍ତି। ମହାପ୍ରଭୁ କହିଲେ, ହେ ପ୍ରହ୍ଲାଦ, ଆରେ ତୁ କ'ଣ କହୁଛୁ? ତ୍ରିସପ୍ତଭି ପିତା ପୁତଃ ପିତୃଭି ସହତେ ନଘ। ହେ ପ୍ରହ୍ଲାଦ, ତିସହ ତବି ତ୍ରିସପ୍ତଭି ଅର୍ଥାତ 7 ତିରିକି 21। ଭଗବାନ କହୁଛନ୍ତି, ମୁଁ 21 ପୁରୁଷକୁ ଉଦ୍ଧାର କରିବାକୁ ପ୍ରତିଶ୍ରୁତି ଦେଉଛି। ଯାହା କୂଳରେ ଜଣେ ବୈଷ୍ଣବ ଜନ୍ମ ନିଏ, ତା ବାପାର ଶତପୁରୁଷ, ତା ମାର ଶତପୁରୁଷ, ଆଉ ସେ ଯଦି ଗୃହସ୍ଥାଶ୍ରମ କରିଥାଏ ତା ସ୍ତ୍ରୀର ମଧ୍ୟ ଶତପୁରୁଷ। ଭଗବାନ ନିଜେ କହୁଛନ୍ତି, ତ୍ରିସପ୍ତଭି ପିତା ପୁତଃ ପିତୃଭି ସହ ତେ ନଘ, ସେମାନଙ୍କର ମଧ୍ୟ ହେ ଅଘ କହିଲେ ପାପ ମୁଁ ବିନାଶ କରିଥାଏ। ହେ ପ୍ରହ୍ଲାଦ, କଶ୍ୟପ ମରିଚି ବିଧାତା ସହିତେ ଉଦ୍ଧରିଲୁ ପିତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅପର କଳ୍ପେ ପିତୃ ଯେତେ ସର୍ବେ ପବିତ୍ର ତୋ ଚରିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କ କୂଳେ ତୋର ଜନ୍ମ, ତୁ ପୁତ୍ର ସକଳ ପାବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ହେ ବାପ ପ୍ରହ୍ଲାଦ, ତୋ ବାପା ନା ହିରଣ୍ୟକଶିପୁ, ତାଙ୍କ ବାପା ନା କଶ୍ୟପ, କଶ୍ୟପଙ୍କ ବାପା ନା ମରିଚି, ମରିଚିଙ୍କ ପିତା ହେଉଛନ୍ତି ବ୍ରହ୍ମା। ତ ମୁଁ ତ 21 ପୁରୁଷକୁ ଉଦ୍ଧାର କରିଦିଏ, କିନ୍ତୁ ତୋରି ପାଇଁ କଶ୍ୟପ ମରିଚି ବିଧାତା ସହିତ ଉଦ୍ଧାରିଲୁ ପିତା। ତୁ କଶ୍ୟପକୁ ଉଦ୍ଧାର କଲୁ, ମରିଚିକୁ ଉଦ୍ଧାର କଲୁ, ବିଧାତାକୁ କହିଲେ ବ୍ରହ୍ମାଙ୍କୁ ଉଦ୍ଧାର କଲୁ। ଅପର କଳ୍ପେ ପିତୃ ଯେତେ ସର୍ବେ ପବିତ୍ର ତୋ ଚରିତେ। ଏ କଳ୍ପରେ ତ ଉଦ୍ଧାର ହେଲେ ହେଲେ, ପରକଳ୍ପରେ ବି ସମସ୍ତେ ଉଦ୍ଧାର ପାଇଯିବେ। ତାହାଙ୍କ କୂଳେ ତୋର ଜନ୍ମ, ତୁ ପୁତ୍ର ସକଳ ପାବନ। ଯଦି ଗୋଟିଏ ପିଲାଟିଏ ବୈଷ୍ଣବ ହେଇଗଲା, ସାଧୁ ହେଇଗଲା, କେତେ ଲୋକ କହନ୍ତି ଆରେ ତ ସିଏ ସାଧୁ ହେଇଗଲା, ବୈଷ୍ଣବ ହେଇଗଲା, ତା କୂଳ ଉଦ୍ଧାର ହେବ କେମିତି? ନାଇଁ ଆଜ୍ଞା, ଯଦି ଜଣେ ସାଧୁ ବା ବୈଷ୍ଣବ ହେଇଯାଏ ଗୋଟେ ବଂଶରେ, ସେ ଗୋଟିଏ ପୁତ୍ର ହେଇଥାଉ କିଛି କଥା ଯାଏ ଆସେ ନାହିଁ। ସେ କୂଳ ପବିତ୍ର, ସେ ଜନନୀ କୃତାର୍ଥ, ବସୁନ୍ଧରା ଧନ୍ୟା। ସେଇଠି ବସୁନ୍ଧରା ନିଜେ ଧନ୍ୟ ହେଇଯାଏ, ସେ କୂଳ ପବିତ୍ର ହେଇଯାଏ, ଜନନୀ କୃତାର୍ଥ ହେଇଯାଏ। ସ୍ୱର୍ଗରେ ଥାଇ ପିତୃଲୋକମାନେ ଆଶୀର୍ବାଦ ବର୍ଷା କରନ୍ତି, ଆହା ଆମେ ଉଧରିଗଲୁ, ଉଧରିଗଲୁ, ତରିଗଲୁ। ତେଣୁ ଯେଉଁ କୂଳରେ ଜଣେ ବୈଷ୍ଣବ ଜନ୍ମ ନିଏ, ତାଙ୍କର 21 ପୁରୁଷ ଉଦ୍ଧାର କରିବା ପାଇଁ ଭଗବାନ ପ୍ରହ୍ଲାଦକୁ ପ୍ରତିଶ୍ରୁତି ଦେଲେ। ତେଣୁ କେତେ ପରିବାରରେ ଦେଖାଯାଏ, ଆଜିକାଲି ତ ହଜାରେ ପରିବାରରେ ଗୋଟିଏ ପରିବାରରେ ଯଦି ଗୋଟେ ପିଲା କିଏ ଏହି ରାସ୍ତାକୁ ଯିବ, କାହିଁକିନା ଏ ରାସ୍ତା ଏତେ ସହଜ ରାସ୍ତା ନୁହେଁ। ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା, ଭଗବାନଙ୍କୁ ଭଲ ପାଇବା, ସନ୍ଥ ମାର୍ଗରେ ଯିବା, ସାଧୁସନ୍ଥ ହବା, ଇଏ ସହଜ କଥା ନୁହେଁ। କାହିଁକିନା ଖଣ୍ଡାଧାରରେ ବାଟ ଚାଲିବା ଯାହା, ଗୁରୁ ଆଶ୍ରିତ ହେଇ ଗୁରୁଙ୍କ ନିୟମ କାନୁନ ମାନି ଚଳିବା ହେଉଛି ତାହା। ଆଜିକାଲି କାହିଁ କେତେ ଜଣ ଦେଖନ୍ତୁ ତ, ଗୋଟେ ଗୋଟେ ଜିଲ୍ଲାରେ କେତେ ଜଣ କିଏ ବାହାରୁଛନ୍ତି। ଆଉ ଏମିତି ବେଶଧାରୀ ଲୋକ ତ ବହୁତ ଡ୍ରାମାରେ ବାହାରୁଛନ୍ତି, ନାଟକରେ ବାହାରୁଛନ୍ତି, ସିନେମାରେ ବି ବାହାରୁଛନ୍ତି। ସେ ବେଶ ଠିକ୍ ନାହିଁ। ସାଧୁତା କୌଣସି ବେଶ ପୋଷାକ ଉପରେ ସୀମିତ ନଥାଏ। ସାଧୁତା ଗୋଟେ ସ୍ୱଭାବ ସୁଲଭ ଭାବ। ଆପଣମାନେ ସମସ୍ତେ ସାଧୁ। ସାଧୁ ଏକ ଚେତନା, ସାଧୁ ଏକ ଭାବନା, ସାଧୁ ଏକ ଦିବ୍ୟ ଚେତନା। କେବଳ ବସ୍ତ୍ର ଭିତରେ ସୀମିତ ନୁହେଁ। ବ୍ୟବହାର, ଚାଲିଚଳନ, ଆଚାର, ତା ଭିତରେ ସାଧୁତା ରହିଲେ ହେବ। ନହେଲେ ସାଧୁର ପୋଷାକ ପିନ୍ଧି ଅସାଧୁ ବ୍ୟବହାର କଲେ କି ସାଧୁ ବୋଲି ଆମେ କହିବା? ତେଣୁ ମା ବାପାମାନେ, କାହିଁକିନା ଆମେ ପୁରାଣ ପୃଷ୍ଠାରୁ ଦେଖିଛେ, ବେଳେବେଳେ ସାଧୁ ବେଶଧାରୀ ଅସାଧୁ ଲୋକମାନେ ବି ଆସିଯାଆନ୍ତି। ଯେମିତି ରାବଣ ସୀତାଙ୍କୁ ଚୋରି କରିବାକୁ ଗଲାବେଳେ ସେ ବାବାଜୀ ବେଶ ପିନ୍ଧିକରି ଯାଇଥିଲା। କାଳନେମି ରାକ୍ଷସ ସେ ବି ବାବାଜୀ ବେଶ ଧରି ଗନ୍ଧମାର୍ଦ୍ଦନ ପର୍ବତରେ ବସି ଶ୍ରୀରାମ ଜୟରାମ କରୁଥିଲା। ତେଣୁ ବେଶ ପକେଇଦେଲେ ଜଣେ ସାଧୁ ହେଇଯାଆନ୍ତି ସେ କଥା ନୁହେଁ। ସାଧୁଙ୍କର ଗୋଟେ ବେଶ, ସେ ପୂଜନୀୟ, ପ୍ରଣମ୍ୟ, ନମସ୍ୟ, ଏକଥା ସତ୍ୟ। କିନ୍ତୁ ବେଳେବେଳେ ଅସାଧୁ ବ୍ୟକ୍ତି ମଧ୍ୟ ସାଧୁର ପୋଷାକ ପରିଚ୍ଛଦ ପିନ୍ଧି ଆସିଯାଉଛନ୍ତି, ଯିଏ ଦୁନିଆକୁ କଳଙ୍କିତ କରୁଛନ୍ତି। ଯାହାଫଳରେ ସାଧାରଣ ଲୋକଟିଏ ଭାବୁଛି ହାଇ ବୋଧେ ସବୁ ଏଇଆ, ତା ନୁହେଁ। ସାବଧାନ। ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ।
ବିଭୂତି ସେ ମାନେ ନାହିଁ, ବିଭୂତି ସେ ମାନେ ନାହିଁ।
ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତା ସ୍ଥାୟୀ।
ଅଳ୍ପ କ୍ଷଣ ତାହା ସ୍ଥାୟୀ, ଅଳ୍ପ କ୍ଷଣ ତାହା ସ୍ଥାୟୀ, ଅଳ୍ପ କ୍ଷଣ ତାହା ସ୍ଥାୟୀ, ଅଳ୍ପ କ୍ଷଣ ତାହା ସ୍ଥାୟୀ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ। ଆମେ ସମସ୍ତେ ବର୍ତ୍ତମାନ ଚମତ୍କାର ପଛରେ ଗୋଡ଼େଇଛେ। ଚମତ୍କାରକୁ ନମସ୍କାର। ଯେଉଁଠି ଚମତ୍କାରିତା ଦେଖିଲେ ଭାବୁଛେ ସିଏ ବଡ଼ ସାଧୁ, ବଡ଼ ମହାତ୍ମା, ମହାପୁରୁଷ, ଠାକୁର। ସାଧୁ ଶାସ୍ତ୍ରେ ଭାଇ ଯାଇଛନ୍ତି କହି, ବିଭୂତି କେଳା କୁହୁକ। ଆଗେ କେଳାମାନେ ସବୁ ଆସି ବଡ଼ ସୁନ୍ଦର ଖେଳ ଦେଖାଉଥିଲେ। ପିଜୁଳି ମଞ୍ଜି ପୋତି ଟୋକେଇ ଘୋଡ଼େଇ ସାଙ୍ଗେ ସାଙ୍ଗେ ଫଳ ଫଳେଇ ଦେଉଥିଲେ। କାହିଁକିନା କେଳା କୁହୁକ, କୁହୁକ ମାୟାରେ ସେ ବନ୍ଦୀ କରିଦେଉଥିଲେ, ଚକ୍ଷୁ ବନ୍ଧନ କରିଦେଉଥିଲେ। ସାଧୁ ଶାସ୍ତ୍ରେ ବାଇ ଯାଇଛନ୍ତି କହି, ବିଭୂତି କେଳା କୁହୁକ ଭେଳିକି ଲଗାଇ ଜନମନ ମୋହି ବୃଥାରେ ଭଣ୍ଡାଏ ଲୋକ। ଲୋକଙ୍କୁ ଭଣ୍ଡିବା ପାଇଁ ଇଏ ଗୋଟିଏ ପ୍ରକାର ଉପାୟ। ତେଣୁ ସନ୍ଥ ଶିରୋମଣି ଜଳକା ମହାପୁରୁଷ କହୁଛନ୍ତି, ବିଭୂତି ବରଜ ବିଭୁ ପ୍ରେମେ ମଜ। ଇଏ ବିଭୂତି ପଛରେ ଗୋଡ଼ା ନା, ବିଭୁ ପ୍ରେମରେ ମଜ। ବିଭୂତି କହିଲେ ଖାଲି ଆପଣ ଭାବନ୍ତୁନି ପାଉଡର ବୋଲି। ବିଭୂତି କହିଲେ ଐଶ୍ୱର୍ଯ୍ୟ, ବା ବିଭୂତି କହିଲେ ଚମତ୍କାରିତା। ବିଭୂତି ବରଜ ବିଭୁ ପ୍ରେମେ ମଜ, ଏ ଚମତ୍କାରିତାକୁ ଛାଡ଼ିକିରି ଭଗବତ ପ୍ରେମରେ ମଜ। ଜଗନ୍ନାଥଙ୍କ ଠାରୁ ବଡ଼ ଚମତ୍କାରୀ ଠାକୁର କିଏ ଅଛି? ତାଙ୍କ ରୋଷଶାଳାଠୁ, ତାଙ୍କ ରଥଯାତ୍ରାଠୁ, ତାଙ୍କ ସ୍ନାନ ଯାତ୍ରାଠୁ କ'ଣ ତାଙ୍କର ଚମତ୍କାରିତା ନୁହେଁ କହିଲେ ମହାପ୍ରଭୁଙ୍କର। ତ ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ। କାମନା ବାସନା କରି କଳ୍ପନା ନ ପାଲଟ ବଦ୍ଧ ଜୀବ। ଏ କାମନା ବାସନା ପଛରେ ଗୋଡ଼ାଅନା। କାମନା ବାସନା ପଛରେ ଗୋଡ଼େଇଲେ କ'ଣ ଗତି ହେବ? କେବଳ ଅନ୍ଧକାର ହିଁ ଅନ୍ଧକାର, ପାଦ ତଳକୁ ହିଁ ତଳକୁ ଯିବ। ଆମେ ଆସ୍ୱାଦନ କରୁଥିଲେ ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ। କାମନା ବାସନା କରି କଳ୍ପନା ନ ପାଲଟ ବଦ୍ଧ ଯିବ। ଯେ କାମନା ବାସନା କଳ୍ପନା କରି ଗଲେ, ମୋତେ କାମନା ଚରିତାର୍ଥ କରିବାକୁ ଗଲେ, ବାସନା ଚରିତ୍ରକୁ ଗଲେ, ଆମେ ବନ୍ଧନରେ ପଡ଼ିଯିବା। ଯେମିତି ପ୍ରହ୍ଲାଦ ମାଗିଲେ, ପ୍ରଭୁ ସେ କର୍ମ ବନ୍ଧନରୁ ମୋତେ ମୁକ୍ତ କର, ସେ କାମ ଜଳାରୁ ମୋତେ ମୁକ୍ତ କର, ସଂସାର ବନ୍ଧନରୁ ମୋତେ ମୁକ୍ତ କର। ତେଣୁ ଆଜି ପ୍ରଭୁ କହୁଛନ୍ତି, ହେ ପ୍ରହ୍ଲାଦ, ତାହାଙ୍କ କୂଳେ ତୋର ଜନ୍ମ, ତୁ ପୁତ୍ର ସକଳ ପାବନ। ତୋ ଭଳି ଜଣେ ବୈଷ୍ଣବ ଜନ୍ମ ନେବାରୁ ସେ କୂଳ ପବିତ୍ର ହେଇଗଲା, ଜନନୀ କୃତାର୍ଥ ହେଇଗଲେ, ବସୁନ୍ଧରା ଧନ୍ୟା ହେଇଗଲା। 21 ପୁରୁଷ ମୁଁ ଉଦ୍ଧାର କରିଦେଲି, କଶ୍ୟପ, ମରିଚି, ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତେ ତୋ ପାଇଁ ଉଦ୍ଧାର ହେଇଗଲେ। ତେଣୁ ମା ବାପା ମାନେ, ଯଦି କେହି ଜଣେ ବୈଷ୍ଣବ ନିଜ ପରିବାରରେ ଜନ୍ମ ନିଏ, ସାଧୁ ପ୍ରଭୁର ଜଣେ ଜନ୍ମ ନିଅନ୍ତି, ଭକ୍ତ ଜଣେ ଜନ୍ମ ନିଏ, ଆପଣ ଭାବନ୍ତୁନି ଯେ ନାଇଁ ନାଇଁ ସେ ସଂସାର ନ କଲେ ପରିବାର ଉଦ୍ଧାର ହେବ କେମିତି। ଯଦି ସେ ପ୍ରକୃତ ସନ୍ନ୍ୟାସୀ ହେଇପାରିଲା, ସାଧୁ ହେଇପାରିଲା, ବୈଷ୍ଣବ ହେଇପାରିଲା, ଆପଣଙ୍କ 21 ପୁରୁଷକୁ ସେ ଉଦ୍ଧାର କରିପାରେ, ଯାହା ଭଗବାନ ଭାଗବତରେ ହିଁ କହୁଛନ୍ତି। ମୋର ଭକତ ଯହିଁ ଥାନ୍ତି ସମଦରସୀ ଶାନ୍ତମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତେ ସାଧୁ ସେ ବୋଲାନ୍ତି, ପତିତେ ପବିତ୍ର କରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୋର ଭକତ ଯହିଁ ଥାନ୍ତି ସମଦରସୀ ଶାନ୍ତମତି। ଭକ୍ତମାନଙ୍କର ସ୍ୱଭାବ ସମଦର୍ଶୀ। ତୋର ମୋର, ଏଇଟା ମୋର, ସେଇଟା ତୋର, ସିଏ ତାଙ୍କର, ଇଏ ତାଙ୍କର, ଇଏ ମୋର, ଇଏ ଭାବନା ଭକ୍ତ ପାଖରେ ନଥାଏ। ସମଦର୍ଶୀ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। କାହାକୁ ଇତର, କାହାକୁ ଛୋଟ, କାହାକୁ ବଡ଼, ଏ କଥା ଭାବନ୍ତିନି ଯେଉଁମାନେ ଭକ୍ତ ଲୋକ। ମୋର ଭକତ ଯହିଥାନ୍ତି ସମଦରତି ଶାନ୍ତମନ୍ତି, ସବୁବେଳେ ଶାନ୍ତ। ଯେମିତି ଅଭାବ ଅସୁବିଧା ସୁବିଧା, ମାନ ଅପମାନ ସମ୍ମାନ ସବୁଥିରେ ଏକା ଭାବ, ଶାନ୍ତ ମୂର୍ତ୍ତି ସେ। ସେ ଭାବି ନିଅନ୍ତି ଯେ ସବୁ ପ୍ରଭୁ ତୁମରି ଇଚ୍ଛା, ତୁମରି ଲୀଳା। ପ୍ରକୃତିରେ ବିଚାର କରନ୍ତୁ ତ ବନ୍ଧୁ, ତାଙ୍କ ବିନା ଇଙ୍ଗିତରେ ଏ ସଂସାରରେ କ'ଣ ହେଉଛି? ମହାପ୍ରଭୁ ନ ଚାହିଁଲେ କିଛି ହେଇପାରିବ? ଦୁବ ପତ୍ରଟିଏ ମଧ୍ୟ ହଲିବାର ସାମର୍ଥ୍ୟ ନାହିଁ ଯଦି ମହାପ୍ରଭୁଙ୍କର କରୁଣା ନାହିଁ, କୃପା ନାହିଁ। ସାଧୁ କିଏ? ଯେଉଁମାନେ ଶାନ୍ତ ମୂର୍ତ୍ତି, ସରଳ ଚିତ୍ତ ସାଧୁ। କିଏ ସାଧୁ? ଆପଣ ଦେଖନ୍ତୁ, ଗୋଟିଏ ଚାଉଳ ସିଦ୍ଧ ହେଇଯାଏ, ଯିଏ ଚିପିଲେ ତାକୁ ନରମ ଲାଗିବ। ଚାଉଳଟା ଯେତେବେଳେ ଫୁଟିକିରି ଅନ୍ନ ହେଇଯାଉଛି, ମା ମାନେ କ'ଣ ଦେଖୁଛନ୍ତି, ଗୋଟିଏ ଯଦି ହେଇଯାଇଛି ବାସ୍ କାଢ଼ିଦେଲେ। ସେମିତି ଯିଏ ସାଧୁ ହେଇଯାଇଛି, ସମସ୍ତଙ୍କ ପାଇଁ ସେ ନରମ, ସମସ୍ତଙ୍କ ପାଇଁ ଗ୍ରହଣୀୟ, ସମସ୍ତଙ୍କର ସେ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ସେ ବାକ୍ୟ ସେଇଆ, ସେ ଭାବନା ସେଇଆ, ସେ ଚେତନା ସେଇଆ। ତେଣୁ ମୋର ଯିଏ ଭକ୍ତ ସେ ଶାନ୍ତ, ସେ ସ୍ଥିରମତି, ଆଉ ଜଗତେ ସାଧୁ ସେ ବୋଲାନ୍ତି, ପତିତେ ପବିତ୍ର କରନ୍ତି। ଯେଉଁମାନେ ପତିତ ଜନ ତାଙ୍କୁ ପବିତ୍ର କରିବା ପାଇଁ ମୋ ସାଧୁମାନଙ୍କର ଆବିର୍ଭାବ ହେଇଥାଏ। ପ୍ରାଣୀ ହିଂସନ ତାଙ୍କ ନାହିଁ, ଯେ ଉଚ୍ଚ ନୀଚେ ଦେହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ଭାବେ ନିତ୍ୟ ଥାନ୍ତି, ନିଷ୍କାମ ଭାବେ ମୋତେ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେଉଁମାନେ ମୋର ଭକ୍ତ, ପ୍ରାଣୀ ହିଂସନ ତାଙ୍କ ନାହିଁ, ତାଙ୍କ ଭିତରେ ହିଂସା ନାହିଁ, କେବେ କୌଣସି ପ୍ରାଣୀକି ସେ ହିଂସା କରନ୍ତି ନାହିଁ।
ଜୟ।
ପ୍ରକୃତିରେ ମା ବାପାମାନେ, ଆମେ ଯଦି ହିଂସା କରିବା, ପ୍ରକ୍ରାନ୍ତିରେ ଆମକୁ ଅନ୍ୟ ଜଣେ ହିଂସା କରିବ। ଇଏ ତ ବିଜ୍ଞାନର ଧାରା। ବୈଜ୍ଞାନିକ ନ୍ୟୁଟନଙ୍କର ଯେଉଁ ତୃତୀୟ ନିୟମ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଆପଣ ଯଦି ଜଣକୁ ହିଂସା କରୁଛନ୍ତି, ସେ ପ୍ରକାରାନ୍ତରେ ଆପଣଙ୍କୁ ହିଂସା କରିବ। ଥରେ ଆପଣଙ୍କ ତାକୁ ଶ୍ରଦ୍ଧା କରନ୍ତୁ ନା, ତା ପାଇଁ ଟିକେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ସେଇ ଶତ୍ରୁ ଲୋକଟା ମୋର ବହୁତ କ୍ଷତି କରୁଛି, ତାର ମଙ୍ଗଳ ହେଉ, ତାର କଲ୍ୟାଣ ହେଉ, ତା ମନୋବୃତ୍ତିରେ ପରିବର୍ତ୍ତନ ଆସୁ। ଥରେ ଆପଣ କରନ୍ତୁ, ପ୍ରଭୁଙ୍କୁ ଜଣାନ୍ତୁ, ଦେଖନ୍ତୁ ସବୁ ଫଳ ଓଲଟା ହେଇଯିବ। ତା ଭିତରେ ଯେଉଁ ଶତ୍ରୁତା ଭାବ ଥିବ ସେ କୁଆଡ଼େ ଚାଲିଯିବ। ଆଉ ଆମେ ଯେହେତୁ ତାକୁ ଶତ୍ରୁ ବୋଲି ଭାବୁଛେ, ସିଏ ଆମକୁ ଶତ୍ରୁ ବୋଲି ଭାବୁଛେ। କେବଳ ହିଂସ୍ର ଜନ୍ତୁମାନେ ମଧ୍ୟ ହିଂସା ଦେଖାନ୍ତିନି ଯେତେବେଳେ ଆପଣଙ୍କ ଆଡ଼ୁ ହିଂସ୍ରତା ତାଙ୍କ ଆଡ଼କୁ ନ ହେଇଥାଏ। ଏମିତିକି ବିଶ୍ୱାସ ରହିଛି, ସର୍ପ ତା ଉପରେ ଗୋଡ଼ ପଡ଼ିଲେ ସେ ଦଂଶନ କରେ, ନହେଲେ ସାପ ତା ବାଟରେ କେତେ ସାପ ଚାଲିଛନ୍ତି ନା, ଆଉ ସେ ତାଙ୍କ ବାଟରେ ଆଉଛନ୍ତି ଯାଉଛନ୍ତି। କିନ୍ତୁ ଯେତେବେଳେ ସେମାନେ ଅନୁଭବ କରନ୍ତି, ତାଙ୍କର ବି ଗୋଟେ ଜୀବନ ଅଛି, ଯେ ମୋତେ ଏପଟୁ ଆକ୍ରମଣ ହେଉଛି, ମାରିଦେବେ, ତାକୁ ଭୟ ଲାଗେ, ସିଏ ଭୟ ଦେଖାଏ। ତେଣୁ ଏଥିରୁ ଜଣାଯାଏ, ଆଉ କେତେକ ସ୍ତରରେ ଅଲଗା କଥା କ'ଣ ହେଇପାରେ, କିନ୍ତୁ ପ୍ରାୟତଃ ହିଂସ୍ରତା ପରସ୍ପର ଯଦି ଆମେ ଜଣକୁ ହିଂସା କରିବା, ସିଏ ମଧ୍ୟ ଆମକୁ ହିଂସା କରିବ। କିନ୍ତୁ ମୋ ଭକ୍ତ ଯିଏ, ପ୍ରାଣୀ ହିଂସନ ତାଙ୍କ ନାହିଁ, ସେ କୌଣସି ପ୍ରାଣୀକି ହିଂସା କରନ୍ତି ନାହିଁ। ଯେ ଉଚ୍ଚ ନୀଚେ ଦେହ ବହି, ସେ ଉଚ୍ଚରେ ଥାଉ କି ନୀଚରେ ଥାଉ, ଯେକୌଣସି ବର୍ଣ୍ଣରେ ଥାନ୍ତୁ ନା କାହିଁକି, ଭକ୍ତ ଲୋକ ଯିଏ ସେ କେବେ କାହାକୁ ଘୃଣା କରେ ନା, କାହାକୁ ଅଶ୍ରଦ୍ଧା କରେ ନା। ମୋହର ଭାବେ ନିତ୍ୟ ଥାନ୍ତି, ନିଷ୍କାମ ଭାବେ ମୋତେ ଚିନ୍ତି। ସେ ସବୁବେଳେ ମୋରି ଭାବରେ ତନ୍ମୟୀ ଥାନ୍ତି, ନିଷ୍କାମ ଭାବରେ, କାହାଠୁ କିଛି ପାଇବାର ନାହିଁ। ଯଦି ମୋର ଲୋଭ ଥାନ୍ତା, ମୁଁ ଅମୁକ ଲୋକଠୁ ଏତିକି ପାଇବି, ସେଠୁ ନ ମିଳିଲେ ଦୁଃଖ ହୁଅନ୍ତା, କିଛି ତ ନାହିଁ ସେ ବିଷୟରେ। ତେଣୁ ସବୁ ସେଇ ପ୍ରଭୁଙ୍କର ଲୀଳା ଭାବି ଯିଏ ନିଜର କାଳଯାପନ କରେ, ସେଭଳି ଭକ୍ତ ତାର ପାଦ ଯେଉଁଠି ପଡ଼ିଯାଏ, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ଭଗବାନଙ୍କର ଭକ୍ତର ପାଦ ଯେଉଁଠି ପଡ଼ିଯାଏ, ମୋ ଭକ୍ତର ପାଦ ରେଣୁକୁ ମୁଁ ଚାରିପଟେ ଘେରିକି ରହିଥାଏ। ଭକତ ଜନ ବସେ ଯହିଁ ସକଳ ତୀର୍ଥ ପ୍ରକାଶ ହୋଇ। ଯେଉଁଠି ଭକ୍ତମାନେ ଥାନ୍ତି, ତୀର୍ଥମାନେ ମନକୁ ମନ ଆସି ସେଠି ପହଞ୍ଚି ଯାଆନ୍ତି। ଚଳନ୍ତି ତୀର୍ଥ ହେଉଛନ୍ତି ଭକ୍ତମାନେ ମହାପ୍ରଭୁଙ୍କର। ତେଣୁ ମୋହର ଭାବେ ନିତ୍ୟ ଥାନ୍ତି, ନିଷ୍କାମ ଭାବେ ମୋତେ ଚିନ୍ତି। ଯେପୁଣି ଥାନ୍ତି ତାଙ୍କ ପଛେ, ସେ ମୋର ଭକତ ପ୍ରତ୍ୟକ୍ଷେ। ଯିଏ ଭକ୍ତଙ୍କର ଅନୁଧାବନ କରେ, ସେମାନେ ମଧ୍ୟ ସେଇ ମୋର ଭକ୍ତ ହେଇଯାଆନ୍ତି। କାହିଁକିନା ଭକ୍ତ ତ ଅନ୍ୟ କଥା କିଛି କହେନି। ଭକ୍ତ କ'ଣ କେବେ କହେ କି ମୋତେ ଭଜନ କର ବୋଲି? ସବୁ ପ୍ରଭୁଙ୍କୁ ଭଜନ କର, ସବୁ ସେଇ ଠାକୁରଙ୍କୁ ଭଜନ କର, ଯିଏ ତାଙ୍କରି ମାର୍ଗରେ ଅନୁଧାବନ କରନ୍ତି। ଯେ ପୁଣି ଥାନ୍ତି ତାଙ୍କ ପଛେ, ସେ ମୋର ଭକତ ପ୍ରତ୍ୟକ୍ଷେ। ତୁମର ଭକ୍ତ ମଧ୍ୟେ ସାର ମହିମା ବର୍ଣ୍ଣିଲୁ ମୋହର। ତେଣୁ ହେ ଭକ୍ତ, ତୁ ମୋର ମହିମା ବର୍ଣ୍ଣନା କଲୁ। ଯେତେ ଭକ୍ତ ଅଛନ୍ତି ସବୁ ଭକ୍ତ ମଧ୍ୟରେ ତୁ ହେଉଛୁ ଶ୍ରେଷ୍ଠ ଭକ୍ତ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।